ଦେଖ କେମିତିଆ ବାହାରୁଛି ସବୁ।
ଏହେ। ଏଇଟା ତ ହୋଟେଲରେ ସେମିତି ଚାପି ଦଉଛନ୍ତି ଆଉ।
ଏ ଦେଖ। ବାସ୍, ଏଇଟା ଖୋଳପାଟା ଖୋଲି ଦେଇକି ଖାଇଦେବେ। ଇସ୍, ମସ୍ତ ଅଛି ବିହନଟା, ଏତିକି ବଡ଼ ବଡ଼ ଦେଖାହଉଛି ହେଲା।
କିନ୍ତୁ ଖୋଲିଦେଲା ପରେ ଏତିକି।
ଖୋଲିଦେଲା ପରେ ତରକାରୀ ହେଇଗଲା ରେଡ଼ି, ବଢ଼ାବଢ଼ି ବି ରେଡ଼ି ହେଇଗଲା। ଚାଲ ଯିବା ଖାଇବା, ଖାଇବା।
ଚାଲ।
ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ମାଛ ଟିକେ ଭଜା ଚାଲିଛି। ଆଜି ଆମର ଚୁନା ମାଛର ଚୁଡ଼ଚୁଡ଼ା ବନଉଛି। ଆଣିଥିଲେ ବାବୁ ମଉରାଳି ମାଛ, ତାକୁ ବେସର ଦେଇକି ବନଉଛି ଟିକେ ଚୁଡ଼ଚୁଡ଼ା। ତାପରେ ଖିଆପିଆ ହେବ। ଯେହେତୁ ବାବୁଙ୍କର ଅଛି ସେଠି ଖାଇ ଖାଇ ଡ୍ୟୁଟି ଯିବେ। ମାଛ ପୁରା ଦେଖାଯାଉଛି। ଆଜି ହେବ ପଖାଳ ଟିକେ, ପଖାଳ ସହିତ ମାଛ ଭଜା। ଶାଗ ବି ବାବୁ ଆଣିଛନ୍ତି, ଯାଇଥିଲି ମାର୍କେଟ ଆଜି। ଶାଗ, କାକୁଡ଼ି, କଞ୍ଚା ଲଙ୍କା ଏସବୁ ଜିନିଷ ଆସିଛି। ଦହି ବି ଯାଇଛି ଆଉ ଚୁନା ମାଛ ଏତିକି ଆଣିଛନ୍ତି। ପଖାଳ ଟିକେ ଆଜି ମାଡ଼ ହେବ। ଚାଲନ୍ତୁ ଯିବା, କାମଧନ୍ଦା ସାରିକି ଖିଆପିଆ ଟିକେ ହେବ। ଯେହେତୁ ବାବୁଙ୍କର ଅଛି ଡିସିଫ୍ଟ, ଆଉ ସେପଟେ ଆମର ପିକୁ ଏଟାଙ୍କର ଅଛି ଆଜି ଡ୍ୟାନ୍ସ କ୍ଲାସ୍, ବହୁତ ସାରା କାମ। ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ।
କୁଆଡ଼େ ଆସିଗଲ?
ଆଉ କୁଆଡ଼େ ଆସିବି? ଛାତରେ ତ ଶୁଖା ହେବ, ଦୁନିଆ ତ ସଫା, ସେପଟେ ରୋଷେଇ, ତାପରେ ସଫାସୁଫି କରି ରଖିଦେଇଥିଲି, ଏବେ ପଳେଇ ଆସିଲି ଶୁଖେଇବାକୁ। ଆଉ ଟିକେ ଫୁର୍ସତ ମିଳିଲା କିଣି ଏକ୍ସଟ୍ରା କାମ।
ଠିକ୍ ଅଛି, ଶୁଖେଇ ଦିଅ, ମୁଁ କ୍ଲିପ୍ ମାରି ଦଉଛି।
ଡେଲି ଡେଲି ସଫା, ପୁଣି ମେଞ୍ଚେ ନେଇଆ କୋଉଠୁ ଆସୁଛି କହିଲ?
ପିନ୍ଧୁଛ ଆସନ୍ତାନି କୁଆଡ଼େ କ'ଣ? ହଉ, ଠିକ୍ ଅଛି, ତମେ ଶୁଖେଇ ଦିଅ, ମୁଁ କ୍ଲିପ୍ ମାରିଦେବି ଆଉ।
ତିନି ଜଣ ମଣିଷ, ଦେଖ କେତେ ଗଦା ହେଇଛି। ଅଧିକ ମୋ ଝିଅର ଆଉ ତା ଡାଡିଙ୍କର। ଠିକ୍ କହିଛି ନା? କିଛି କହୁନାହାନ୍ତି।
ହଁ, ଶୁଖ, ମୁଁ ଚାଲିନି।
ଯାଅ, ବାବେ ତାହେଲେ ପାଦେବି ହେଲା ନିଆରେ।
ଦିଦି, ସେତିକି ଥାଉ, ପଳେଇ ଆସ।
ଏ ବାବା, ପଡ଼ୁଛି। ମୁଁ କଣ ଚଢ଼ିଛି? ମୁଁ ଏଇଠି।
ମାନେ କ'ଣ ପୁରେଇଲା ଏଟା?
ଗୁଆଭା।
ଗୁଆଭା। ବଡ଼ ନବନି? ବଡ଼ ବଡ଼। ହୁଁ। ଏଟା ଗୋଟେ ଦାଗି ହେଇଯାଇଛି।
ବାବା, ପାଚିଲାଟା ଟିକେ ଟାଣ ଟାଣ ଥିବ, ଭଲ ଲାଗିବ ନା।
କଞ୍ଚାଳିଆ ହେଲେ ହବ ନାଇଁ? ହୁଁ, ଖାଉ ଚାଲ। ଫଟୋ ଉଠଉଛି, ଖରାପ ହେଇଯାଇଥିବ।
ଘରେ ସେମିତି ଲାଗେ ଫମ୍ପା ଭଳିଆ। ମିଠା ଦହି ଗୋଟେ ନେଇଯିବା ଆଉ ଦହିଟେ, ସରି, କ୍ଷୀରଟେ ନେଇଯିବା। ତ ଏପଟେ ପଳେଇ ଆସିଲୁ, ଅଙ୍ଗୁର ଟିକେ, କଦଳୀ ବି ଏଇଠୁ ନେଇଯିବା, ଆଉ କାହିଁ ସେପଟେ ଯିବା। ଆଭେଲେବୁଲ୍ ତ ସବୁ ଏଇଠି ଅଛି। ଆଉ ଚାଲ। ଭାଇ, ଡାଳିମ୍ବ କେତେ ଅଛି?
ନା, ସନ୍ଧ୍ୟାବେଳେ କ'ଣ ଚାଲିଛି?
ରାତିରେ ତ ଆମର ଆଇଁଷ ପ୍ରାୟ ହୁଏନି, କତ ପାଇଁ କେତେ।
ବହୁତ ରେୟାର। ଏହେ। ଏଇଟା ତ ହୋଟେଲରେ ସେମିତି ଚାପି ଦଉଛନ୍ତି ଆଉ।
ବାସ୍, ଏଇଟା ଖୋଳପାଟା ଖୋଲି ଦେଇକି ଖାଇଦେବେ। ଇସ୍, ମସ୍ତ ଅଛି ବିହନଟା, ଏତିକି ବଡ଼ ବଡ଼ ଦେଖାହଉଛି ହେଲା।
କିନ୍ତୁ ଖୋଲିଦେଲା ପରେ ଏତିକି।
ଖୋଲିଦେଲା ପରେ ଦାରିଦ୍ର ଅବସ୍ଥା। ନାଇଁ, ଧୋଇଦେବୁ, ନେଇ ଭାଜିଦେବୁ, ଖାଇଦେବୁ। କିନ୍ତୁ ତାଠୁ ବେଟର ଇଏ ହେଲା, ଚୋପାଟା ଖୋଲିଦେନେ ଚୋପାଟା ରହିଲେ କ'ଣ କହିଲ?
ସଫା ହେଇଯିବ। ହାର୍ଡ ହାର୍ଡ ରହିବ।
ସଫ୍ଟ ଲାଗିବ। ହାଡ଼ ରହିବ ତମେ।
ଖୋଲିବ, ଖାଇଲା ବେଳେ ଖୋଲିବ, ଦେଖିବ।
ଓ, ଭିତରଟା ସଫ୍ଟ ରହିବ।
Soft ରହିବ।
ଏମିତିରେ ଏଇ ଯୋଉ ଭିତରଟା ତେଲରେ ଭାଜି ହେଇଗଲେ ହାର୍ଡ ହେଇଯିବ।
ଟିକେ ଟାଣ ହେଇଯାଏ। କିନ୍ତୁ ଯେହେତୁ ଆମେ ପରିଷ୍କାର କରିବା,
ଚୋପାଟା ଖୋଲିଦେଲେ ନିଜକୁ ଗୋଟେ ଭଲ ଲାଗେ।
ସେଟା ତ ଯାହା ଯାହା, ତାପରେ ମେନ୍ ପଏଣ୍ଟ ପାଇଁ ଏଇଟା।
ସେ ଯୋଉ
ଚୋପାଟା ଥିଲେ ଏଇଟା ବା ବାହାରିବନି। ଏଇଟା ଯୋଉଟା ହଁ, ତାରି ପାଇଁ ହିଁ ଚୋପା।
ପିଠି ପଛରେ, ପିଠିରେ। ଓହୋ,
ଏଇ ଦେଖ, ୟା ପାଇଁ ହିଁ ଚୋପା ଛଡ଼େଇବାକୁ ବାଧ୍ୟ।
କଚାକଡ଼ା।
ବହୁତ ଜଣ ତ ଛଡ଼ାନ୍ତିନି, କିନ୍ତୁ ଯିଏ ଜାଣିଛନ୍ତି ସିଏ ଛଡ଼ନ୍ତି। ବହୁତ ଜଣ ଛଡ଼ାନ୍ତି, କିଛି ଜଣ ଜାଣିନାହାନ୍ତି।
ବହୁତ ଜଣ ଛଡ଼ାନ୍ତିନି।
ହଁ, ଏ ଦେଖ, ଏ ଦେଖ, ଏଇଠିକି ଦେଖ, ତମେ ମୁଣ୍ଡରୁ ଦେଖ କ'ଣ ବାହାରିବ। ଏଇଠି ଗୋଟେ ତାର ନିଶ ଭଳିଆ ବାହାରିବ। ଏଇଟା ତ ନିଶ ଭଳିଆ, ଆଉ ଗୋଟେ ତାର ବାହାରିବ ଯୋଉ ଅପରିଷ୍କାର।
ମୁଣ୍ଡରୁ ଗୋଟେ ଗୁହଟା।
ହଁ, ଏଇଠି ବା ସେ ଯୋଉ ଗୋଲେଇଟା ଏଇ ବାଟେ ଆସୁଥିଲା, ଏଇଖିଣା କ'ଣ ଆଇଲାନି। ଏଇଠି ଗୋଟେ ତାର ଅଛି ବସ, ଯୋଉଟା ଆକ୍ଚୁଆଲି ଟେଷ୍ଟ ଲାଗେ ମୁଣ୍ଡରେ। ଆଉ ଗୋଟେ ବସ ବାହାରିବ ତାର, ତା ଗନ୍ଦିଆଟା।
ହଁ, ମାଛ ବଛା ସରିଗଲା? ଲୁଣ ପକେଇଲ?
ବଛା ହେଇକି ଧୁଆ ସରିଗଲାଣି। ଲୁଣ ହଳଦୀ ପକେଇ ଦେଇକି ଟିକେ ଗୋଳେଇ ଦେବା। କେତେ ଟାଇମ୍ ନେଲା ଦେଖୁଛ ନା? ଲାଷ୍ଟକୁ ଦୁଇଟା ଥିଲା, ତାକୁ ଏଇ ମଝିରୁ କଟିଂ କଟିଂ କଲି କତୁରରେ, ତା ବାହାର କଲି ସେ ତା ଗଣ୍ଡା।
ଓହୋ, ସେମିତି ବି ହେଇଯାଏ।
ହଁ, ସେଇଟା ଧ୍ୟାନ ନଥିଲା ଟିକେ ଆଉ।
ଠିକ୍ ଅଛି।
ଓକେ, ରେଡ଼ି, ଚାଲ ଭାଜିବା। ଏଇଟା ନା ବିରିୟାନୀ ଚିଙ୍ଗୁଡ଼ିଟା ମସ୍ତ ଅଛି ବିରିୟାନୀ ବନେଇବା ପାଇଁ।
ମାଛ ଭଜା ସରିଲା ଏବେ। ତେଲ ନାଇଁ, ବଛା ସରିଲା ବା।
ମାଛ ବଛା ସଇଲା, ଭଜା ନୁହଁ। ଏବେ ଭଜା ହବ।
ଭଜା ହବ ଏବେ। ଠିକ୍।
କି ବାସ୍ନା! ଗୋଟେ ବାରି ହେଇଗଲା। କିନ୍ତୁ ଆଉ ଚୋପା ଛଡ଼େଇ ଦେଲା ବେଳକୁ ବଡ଼ ଚିଙ୍ଗୁଡ଼ିଟା ହେଇଯାଉଛି ଛୋଟ ନା। ଠିକ। ମାଛ ଭଜା ହେଇଗଲା ରେଡ଼ି। କେତେ ବଡ଼ ବଡ଼ ମାଛ ଦେଖାହେଉଛି, ପୁରା ଚୁଇଁ ଚୁଇଁ।
ଧନ, ରୋଷେଇ କେତେ ବାଟ ଗଲା?
ରୋଷେଇ ମାଛ ଭଜା ରେଡ଼ି ହେଇଯାଇଛି। ସେପଟେ ମସଲା କଷା ଚାଲିଛି। ଆଉ ଆଳୁଟା ଟିକେ ଭାଜିଥାନ୍ତି ତେଲରେ ଭାବୁଥିଲି, କିନ୍ତୁ ଭାଜିବିନି ତାକୁ ଡାଇରେକ୍ଟ।
ମସଲାରେ କଷିଦବ। ଓହୋ।
ଡାଇରେକ୍ଟ କଷି ଦେଇକି, କାହିଁକିନା ଅଲରେଡ଼ି ଟାଇମ୍ ବହୁତ ହେଇଗଲାଣି। ପୁଣି ଖାଇବା ଯିବ ଆମର ଛୋଟୁ ଭାଇ ପାଇଁ ଘରକୁ। ଆମେ ନେଇକି ପଳେଇବୁ, ନହେଲେ ଖାଇକି ଯିବ, ଯାହା କରିବ। ପକଉଛି ଆଳୁ।
ଓହୋ।
ଆମେ ଟିକେ ମସଲାଟାକୁ ମିକ୍ସ କରିଦେଇକି ଘୋଡ଼େଇ ଦେବା।
ଘୋଡ଼େଇ ଦେଲ?
ଘୋଡ଼େଇ ଦେଲି। ମସଲା ତ ଅଲରେଡ଼ି କଷି ହେଇ ହେଇ ଆସିଲାଣି। ଆଳୁ ସିଝେଇଯିବ, ପ୍ଲସ୍ ମସଲା କଷି ହେଇଯିବ। କିଛି ସମୟ ଗଲା ପରେ ଟମାଟୋ ପକେଇକି ଆଉ ଟିକେ ଭଲସେ କଷିକି ଆଣିଦେବା। ଆଉ ସେପଟେ ଦେଖିବା ଭାତ କେତେ ବାଟ ଗଲା। ବହୁତ ଦିନ ପରେ ରାତିରେ ଭାତ ସହିତ ତରକାରୀ ରନ୍ଧା ହେଉଛି, ନାଇଁ କି?
ହେଇଗଲାଣି ବୋଧେ, ନା ଟିକେ ଟାଇମ୍ ଅଛି?
ମସଲା କଷା ରେଡ଼ି।
ମସଲା ରେଡ଼ି ହେଇଗଲା?
ଏବେ ପାଣି ଦିଆହବ।
ତରକାରୀ ରେଡ଼ି?
ହେଇଗଲାଣି।
ଓହୋ, ଠିକ୍ ଅଛି। ପାଣି ଦିଆହବ। ଓକେ। ଆଳୁ ସିଝେଇ ତ?
ସବୁ ରେଡ଼ି। ଏବେ ମାଛ ପଡ଼ିବ।
ବଢ଼ାଯିବ।
ସାଙ୍ଗେ ସାଙ୍ଗେ ପାଣି ଫୁଟିଗଲା। ପକେଇ ଦଉଛି ମାଛ।
ଓକେ।
ରେଡ଼ି।
Ready, ready.
ତରକାରୀ ହେଇଗଲା ରେଡ଼ି, ବଢ଼ାବଢ଼ି ବି ରେଡ଼ି ହେଇଗଲା। ଚାଲ ଯିବା ଖାଇବା। ଖାଇବା।
ଚାଲ।
ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଖାଇବାରେ ବସି ପଇଲ, ଖାଇବା ଆରମ୍ଭ କର। ଦେଖ କେମିତି କ'ଣ ଲାଗୁଛି।
ଖାଇବା ଆରମ୍ଭ
ତରବର ହେଇକି କରାହେଇଛି ନା କି ଯେମିତି ଲାଗିବ ଆଉ ନା ମାମା, ମୋ ମା ହିଁ ଠିକ୍ଟା କହିବେ। ଭାଇ, ଭୋକ ପ୍ରବଳ ଜୋରସରେ, ଖାଇ ଟିକେ ରେଷ୍ଟ କରିବା। ଖାଅ। କେମିତି ଲାଗୁଛି? ଚଳିବ? ଚଳିବନି? ଆଉ ଦୌଡ଼ିବ?
ଦୌଡୁଛି ଏବେ, ଦୌଡୁଛି।